ରାଷ୍ଟ୍ରପତିଙ୍କ ପାଇଁ ଚାଲିଛି ରୋଷେଇ। ରାଷ୍ଟ୍ରପତି ଓଡ଼ିଶାର ମଣିଷ, ତାଙ୍କୁ ପସନ୍ଦ ଖାଣ୍ଟି ଓଡ଼ିଆ ଖାଦ୍ୟ। ଆଉ ସେଇଥିପାଇଁ ଆପଣ ଦେଖିପାରୁଥିବେ କିଭଳି ସବୁ ଫଳ ପରିବା ଆଉ ମସଲା ସବୁ ପ୍ରସ୍ତୁତ ହୋଇ ରହିଛି ଆଉ ରୋଷେଇ ଚାଲିଛି।
ପଞ୍ଚମେଲନଟା ହେଉଛି ପାଞ୍ଚ ପ୍ରକାର ଡାଲି, ଯେମିତିକି ଆପଣ ହରଡ଼, ମୁଗ, ବୁଟ, ମସୁର, ଏଇସବୁ ଡାଲି ମିଶିକି ସେଇଟା ଗୋଟେ ଡାଲିଟେ ତାକୁ ପ୍ରିପେୟାର କରାଯାଏ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପହଞ୍ଚିବା ପରଠାରୁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। ମୟୂରଭଞ୍ଜର ବାସିନ୍ଦାମାନେ ସମସ୍ତେ ଖୁସି ଉଲ୍ଲାସରେ ଜଗି ବସିଥିଲେ କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି। ତେବେ ତିନିଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଆଜି ଶିମିଳିପାଳ ଗସ୍ତ କରିଛନ୍ତି। ଆଉ ସେହି ସମୟରେ ଏଭଳି ତାଙ୍କ ପାଇଁ ଖାଇବା ପ୍ରସ୍ତୁତ କରାଯାଉଛି। ଯାହା ଆପଣ ସବୁ ଦେଖୁଛନ୍ତି, ରାଷ୍ଟ୍ରପତି ଖାଇବା ପାଇଁ ଏସବୁ ପ୍ରସ୍ତୁତି ଚାଲିଛି। ଯେତେବେଳେ ସ୍ଥାନୀୟ ଲୋକ ଶୁଣିଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ନିଜ ଅଞ୍ଚଳକୁ, ସମସ୍ତେ ଖୁସିରେ ନାଚି ଉଠିଥିଲେ। ଆଉ ନିଜେ ଏପଟେ ରାଷ୍ଟ୍ରପତି ନିଜେ ବହୁତ ଖୁସି ଆଉ ଉଲ୍ଲାସରେ ପାଦରେ ଚାଲି ଚାଲି ନିଜ ଅଞ୍ଚଳକୁ ବୁଲିଥିଲେ। ଆଉ ଆଜି ବି ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କର କଥାର ମଧୁରତା ସେମିତି ରହିଛି। ତେବେ କେହି କେହି ହୁଏତ ଭାବୁଥିବେ ରାଷ୍ଟ୍ରପତି ହେବା ପରେ ତାଙ୍କ ଖାଇବାରେ କିଛି ପରିବର୍ତ୍ତନ ହୋଇଯାଇଥିବ। ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଏସବୁ ଖାଦ୍ୟ ଆମର ଓଡ଼ିଆ ଘରେ ଯେଉଁଭଳି ପ୍ରସ୍ତୁତ ହୋଇଥାଏ ସେହି ଖାଦ୍ୟ। ହଁ, ରାଷ୍ଟ୍ରପତିଙ୍କ ପାଇଁ ଉଷୁନା ଚାଉଳରେ ଭାତ ରୋଷେଇ କରାଯାଇଛି। ପୁଣି ପାଞ୍ଚ ପ୍ରକାର ଦେଶୀ ମୁଗରେ ପ୍ରସ୍ତୁତ ହୋଇଛି ବହଳିଆ ଡାଲି, ଯାହାକି ଗୋଟିଏ ହୋଟେଲରେ ଏସବୁ ପ୍ରସ୍ତୁତ କରାଯାଇଛି।
ଉଷୁନା ଚାଉଳର ଭାତ ଯେଉଁଟାକି ଆମର, ଆଉ ତା ସହିତ ଆମର ପୋଟଳ କୋରମା, ଡାଲ ପଞ୍ଚମେଲନ, ଆଉ ଗୋଟେ ଏକ ଆମର ଯେମିତି ଘରୋଇ ସନ୍ତୁଳା ହୁଏ ସେମିତି ଟାଇପ୍ର ହେବ, ଆଉ କିଛି ଭଜାଭୁଜି, ଶାଗ ଭଜା ଏସବୁ ଅଛି।
ତେବେ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଗତକାଲି ରାଇରଙ୍ଗପୁରରେ ପହଞ୍ଚିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ରାତିରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ରାଇରଙ୍ଗପୁର ମହୁଲଡିଆସ୍ଥିତ ବାସଭବନରେ ଅବସ୍ଥାପନ କରିଥିଲେ। ତେବେ ଆଜି ସ୍ୱତନ୍ତ୍ର ଗାଡ଼ି ଯୋଗେ ଶିମିଳିପାଳ ବୁଲିବାକୁ ଯାଇଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।